ଦିନେ ଜଣେ ପ୍ରଭୁଙ୍କର ପରମ ମିତ୍ର ରାମଚନ୍ଦ୍ର ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ତୁମର ତ ହାତ ତ ପାପୁଲି ନାହିଁ, କିପରି ଖାଉଛ, କିପରି ପିଉଛ, କେମିତି ଦଉଛ ଆଉ କେମିତି ନଉଛ, ମୋତେ ଟିକେ କୃପା କରି କୁହନ୍ତୁନି? ଆରେ ମୋର ପ୍ରିୟ ଭକ୍ତ, ଶୁଣିବାକୁ ଚାହୁଁଛୁ ମୋର କାହିଁକି ହାତ ଅଛି ହେଲେ ପାପୁଲି ନାହିଁ? ତାହେଲେ ଶୁଣ। ତ୍ରେତୟା ଯୁଗରେ ମୁଁ ଯେତେବେଳେ କିଷ୍କିନ୍ଧା ରାଜ୍ୟରେ ସୁଗ୍ରୀବଙ୍କ ସହ ମିତ କରିବା ପାଇଁ ଯାଇଥିଲି, ସେତେବେଳେ ବାଳି ଓ ସୁଗ୍ରୀବ ଦୁଇ ଭାଇଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ସୁଗ୍ରୀବ ମୋର ପ୍ରିୟ ଭକ୍ତ ଥିଲା। ତାର ଦୁଃଖ ନ ଦେଖିପାରି ଲୁଚି ଲୁଚି ଯାଇ ଶର ମାରିଦେଲି। ବାଳି ମରିବା ପାଇଁ ଛଟପଟ ହେଉଛି। ତାର କଷ୍ଟ ଦେଖି ନପାରି ତାର ମୁଣ୍ଡକୁ ମୋ କୋଳରେ ଧରି କହିଲି, ତୋର ଶେଷ ଇଚ୍ଛା କ'ଣ ମାଗେ। ବାଳି କହିଲା, ପ୍ରଭୁ, ମୁଁ ତ ଆପଣଙ୍କର କିଛି ଭୁଲ କରିନଥିଲି, ତାହେଲେ ମୋତେ ଆଜି ଏତେ ବଡ଼ ଶାସ୍ତି ଦେଲେ କିପରି? ମହାପ୍ରଭୁ କହିଲେ, ସତରେ ବାଳି, ତୋର ତ କିଛି ଭୁଲ ନଥିଲା, ମୁଁ ଭୁଲରେ ତୋତେ ମାରିଛି। କ'ଣ ବର ମାଗୁଛୁ ମାଗ, ଆଜି ମୁଁ ତୋତେ ସବୁ ଦେବି। ବାଳି କହିଲା, ପ୍ରଭୁ, ମୁଁ ଆଜି ଦୁଇଟି ବର ମାଗି ଆଜି ମରିବି। ପ୍ରଭୁ କହିଲେ, ମାଗ, କ'ଣ ଆଜି ବର ମାଗୁଛୁ ମାଗ, ମୁଁ ସବୁ ଦେବି। ବାଳି କହିଲା, ପ୍ରଭୁ, ମୋର ପ୍ରଥମ ବର, ଆପଣ ଯେଉଁ ହାତରେ ମୋତେ ମାରିଛନ୍ତି ଆଜି, ସେଇ ହାତ ରହିବ, ହେଲେ ପାପୁଲି ରହିବ ନାହିଁ। ପ୍ରଭୁ କହିଲେ, ଇରେ ବାଳି, ଆଜି ମୋତେ ଏକ ଦ୍ୱନ୍ଦ୍ୱରେ ପକାଇଦେଲୁ। ହଉ, ଯଦି ବରଟି ମାଗିଛୁ, ମୁଁ ତୋତେ କହିଛି ଦେବି ବୋଲି, ତାହେଲେ ଶୁଣ। କଳିଯୁଗରେ ଯେତେବେଳେ ମୁଁ ଜଗନ୍ନାଥ ରୂପରେ ନେବି, ସେତେବେଳେ ମୋର ହାତ ଥିବ କିନ୍ତୁ ପାପୁଲି ନଥିବ। ତଥାସ୍ତୁ। ତାପରେ ବାଳି କହିଲା, ପ୍ରଭୁ, ମୋର ସେକେଣ୍ଡ ବର ବା ଦ୍ୱିତୀୟ ବର। ବାଳି କହିଲା, ପ୍ରଭୁ, ମୁଁ କିଷ୍କିନ୍ଧା ରାଜ୍ୟର ରାଜା, ମୋରି ପାଣି ପବନରେ ଗଛ ଲତା ସବୁ ବଢ଼ିଛନ୍ତି। ଆପଣ ଯେଉଁ ଗଛ ଦାଢ଼ରେ ଲୁଚି କରି ଆପଣ ସିନା ତୀରଟେ ମାରିଦେଲେ, କିନ୍ତୁ ଯେଉଁ ବେଇମାନି ଗଛଟି ମୋତେ ଆଜି ତୀର ମାରିଲା ବା ଆପଣଙ୍କୁ ଲୁଚି ଲୁଚି ମାରିବା ପାଇଁ ସହଯୋଗ କଲା, ସେ ଗଛଟି କେତେ ବେଇମାନ, ଯାହାକି ନିଜ ରାଜ୍ୟର ରାଜାର ଜୀବନ ନେବାକୁ ଲୁଚି କରି ମାରିବା ଲୋକକୁ ଲୁଚେଇକି ମାରିଲା। ସେ ଗଛକୁ ମୁଁ ଅଭିଶାପ ଦେଉଛି, ତାର ପତ୍ର ତାର ଫଳ ଭାରି ମିଠା ଓ ଭାରି ଫୁଲେଇ। ସେ ଗଛକୁ ଅଭିଶାପ ଦେଉଛି, ତା ଦେହ ସାରା ପିତା ହେଇଯାଉ, ଆଉ ତା ଶରୀର ଯେକୌଣସି ଅଙ୍ଗ, ଗଛର ଚେର, ପତ୍ର, ଲୋମ ଯାହା ବି ଆପଣ ଯଦି ଯେକୌଣସି ଲୋକ ପାଟିରେ ପୁରାଏ, ତାହେଲେ ସେ ପିତା ହେଇଯାଉ, ତାକୁ ଥୁ ଥୁ ସମସ୍ତେ କରନ୍ତୁ। ବାଳିକି ତଥାସ୍ତୁ କହି ଯିବା ସମୟରେ ସେ ବୃକ୍ଷଟି ଆସି ପ୍ରଭୁଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ପ୍ରଭୁ, ଆପଣ ତ ଯିବେ ଆପଣଙ୍କର ପତ୍ନୀଙ୍କୁ ଆଣିବା ପାଇଁ, ବାଳି ମୋତେ ଅଭିଶାପ ଦେଲା, ମୁଁ କ'ଣ ଭୁଲ କରିଥିଲି? ମୋର ତ କିଛି ଭୁଲ ନଥିଲା। ପ୍ରଭୁ ସେ ବୃକ୍ଷଟିକୁ କୁଣ୍ଢେଇ କହିଲେ, ମନ ଦୁଃଖ କରନାରେ ବୃକ୍ଷ, ତୋର ଅଭିଶାପର ଭାର ମୁଁ ଆଜି ନେଲି। ଯେତେବେଳେ କଳିଯୁଗରେ ଜଗନ୍ନାଥ ଭାବେ ମୁଁ ପୂଜା ପାଇବି, ସେତେବେଳେ ତୋର ଗଛର ଶରୀରରେ ମୋରି ଶରୀର ତିଆରି ହେବ, ଆଉ ସେତେବେଳେ ତୋତେ ଲିମ୍ବ ଲିମ୍ବ କହି ସମସ୍ତେ କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।